ହାଏ ପିଲେ, ଆଜି ଆମେ ଶିଖିବା ଓଡ଼ିଆ ଯୁକ୍ତାକ୍ଷରକୁ ଇଂଲିଶରେ କେମିତି ଲେଖାଯାଇଥାଏ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
N K A ଅଙ୍କ, N K H A ଙ୍ଖ, N G A ଅଙ୍ଗ, N G H A ଅଙ୍ଘ, N C H A ଅଞ୍ଚ, N C H H A ଅନ୍ଛ, N J A ଅଞ୍ଜ, N J H A ଅନ୍ଝ, N T A ଅଣ୍ଟ, N T H A ଅଣ୍ଠ, N D A ଅଣ୍ଡ, N D H A ଅନ୍ଧ, N T A ଅନ୍ତ, N T H A ଅନ୍ଥ, N D A ଅନ୍ଦ, N D H A ଅନ୍ଧ। M P A ଅମ୍ପ, M P H A ଅମ୍ଫ, M B A ଅମ୍ବ, M B H A ଅମ୍ଭ। S K A ଅସ୍କ, S K H A ଅସ୍ଖ, J N A ଅଜ୍ଞ, S T A ଅଷ୍ଟ, S T H A ଅଷ୍ଠ, S H N A ଅଶ୍ନ, S T A ଅସ୍ତ, S T H A ଅସ୍ଥ। D D A ଅବ୍ଦ, D D H A ଅବ୍ଧ, S P A ଅସ୍ପ, S P H A ଅସ୍ଫ।
K T A ଅକ୍ତ। P T A ଅପ୍ତ। T P A ଅତ୍ପ। T M A ଆତ୍ମ। N N A ଅନ୍ନ। L P A ଅଳ୍ପ। B D A ଅବ୍ଦ। D B S A ଅଦ୍ଭ।
ତେବେ ପିଲେ, ଏହା ଥିଲା ଓଡ଼ିଆ ଯୁକ୍ତାକ୍ଷରକୁ ଇଂଲିଶରେ କେମିତି ଲେଖାଯାଏ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.